ଆଗଲପୁର ବ୍ଲକ ଫଟାମୁଣ୍ଡା ଗାଁରେ ସକ୍ରିୟ ହେଉଛି ବେଆଇନ ଇଟାଭାଟି, ପ୍ରଶାସନ ଘୋର ନିଦ୍ରାରେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନ ଅମାନ୍ୟ କରି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମରେ ବେଆଇନ ଇଟାଭାଟି ଚାଲୁଥିବା ବେଳେ ବର୍ତ୍ତମାନ ସେଗୁଡ଼ିକ ପୋଡ଼ା ଆରମ୍ଭ ହେଲାଣି। ବେଆଇନ ଇଟାଭାଟି ଉପରେ ଚଢ଼ାଉ ନାହିଁ କି ଭାଟି ମାଲିକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଦ୍ୱାରା ଆଗଲପୁର ତହସିଲ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ଆଶଙ୍କା କରାଯାଉଛି। ସୂଚନା ମୁତାବକ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୋଡ଼ା ଇଟାଭାଟିକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଦର୍ଶାଇ ଇଟା ପୋଡ଼ା ବନ୍ଦ ନିର୍ଦ୍ଦେଶ ଦେବା ସହ ରାଜ୍ୟ ସରକାରଙ୍କ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରି ବନ୍ଦ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ଇଟାଭାଟି ମାଲିକମାନେ ମଧ୍ୟରେ ସଲାସୁତରା ଥିବାର ଏବଂ ରାଜସ୍ୱ ଲୁଟ୍ ହେବା ସହ ଆଇନ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି। ବେଆଇନ ଇଟାଭାଟି କରି ଜମିର ଉର୍ବରତା ହ୍ରାସ କରିବା ସହ ବେଆଇନ ଶ୍ରମିକ ନିୟୋଜିତ, ନାବାଳକମାନଙ୍କୁ କାମ କରାଇବା, ପରିବେଶ ପ୍ରଦୂଷଣ କରିବା ଏବଂ ଆଇନ ଅନୁଯାୟୀ ଧାରା 21 ଓ ଜଳ ପ୍ରଦୂଷଣ 26 ପିସିପି 1974କୁ ସମ୍ପୂର୍ଣ୍ଣ ଉଲ୍ଲଂଘନ ଅଭିଯୋଗ ହେଉଛି। ପ୍ରତିଦିନ ଇଟାଭାଟିରେ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି। ଏଥିରେ ବାହାରୁଥିବା ଧୂଆଁ ପ୍ରଭାବରେ ଲୋକେ ବିଭିନ୍ନ ଚର୍ମ ରୋଗ, ଖାସ, ଆଖିରୁ ଲୁହ ବାହାରିବା, ପେଟ ଯନ୍ତ୍ରଣା ଆଦି ଲୋକେ ଅତିଷ୍ଠ ହୋଇଗଲେଣି। ଏଠି ପ୍ରଶ୍ନ ଉଠୁଛି, ବେଆଇନ ଇଟାଭାଟି ମାଲିକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ? ଏଣୁ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଏହି ଇଟାଭାଟି ବନ୍ଦ ହେବା ସହ ଇଟାଭାଟି ମାଲିକମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ନିବେଦନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।